ହେଇଛି, କେତେ ନରମ ଆଉ କେତେ ଜୁସି ମଧ୍ୟ ହେଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଅମ୍ବାଲୁ, ଯୋଉଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଏଇଟା ହେଉଛି ଆଉ ଗୋଟିଏ ଭୋଗ। ଆଉ ଏ ଭୋଗ ବନେଇବା ପାଇଁ ମୋତେ ଜଣେ ମୋର ସବସ୍କ୍ରାଇବର କେବେଠୁ ରିକ୍ୱେଷ୍ଟ କରିଥିଲେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ଭୋଗର ରେସିପିକୁ ଆମେ କେମିତି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଅମ୍ବାଲୁ ବନେଇବା ପାଇଁ ଏଠି ମୁଁ 150 ଗ୍ରାମ ଅଟାକୁ ନେଇଛି, 150 ଗ୍ରାମ ଗୁଡ଼କୁ ମଧ୍ୟ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଏଠି ଅଟାକୁ ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ଏଠି ଆପଣ ଗୁଡ଼କୁ ମଧ୍ୟ ୟୁଜ୍ କରିବେ। ତା ସହିତ ଏଠି ଆମେ ନେଇଛେ ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ଏଠି ଆମେ ନେଇଛେ ଗୋଲମରିଚକୁ। ତ ଏଠି ଆମେ ପାନମଧୁରୀକୁ ଗୋଟା ନେବା ଆଉ ଗୋଲମରିଚକୁ ଏଠି ଆମେ ଗୁଣ୍ଡ କରିକି ନେବା। ତ ଏଠି ଆମେ ଗୋଲମରିଚକୁ ଛେଚି ନେଇଛେ ଆଉ ଏଠି ଆପଣ ଦେଖିପାରୁଥିବେ ଗୋଲମରିଚଟି କେମିତି ଅଛି। ତ ଆପଣ ଆକୁ ଜମା ବି ଅଧିକ ଗ୍ରାଇଣ୍ଡ କରିବେନି, ଆକୁ ଏଇଭଳିକା ଭାବରେ ଦରଦର ଖଦଡ଼ା କରିକି ଛେଚିକି ନେବେ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲକୁ ନେଇଯିବା। ଏବେ ଏଥିରେ ଆମେ ପ୍ରଥମେ ଗୁଡ଼କୁ ଦେଇଦେବା ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା ଆଉ ଗୁଡ଼କୁ ଆମେ ପାଣି ସାଙ୍ଗରେ ଭଲସେ ମିଶେଇ ନେବା। ତ ଏକାଥରକେ ଆପଣ ଏଠି ଜମା ବି ଅଧିକ ପରିମାଣରେ ପାଣିକୁ ପକେଇବେନି, ଅଳ୍ପ କରିକି ଏଥିରେ ପାଣିକୁ ଆଡ୍ କରିବେ। ମୁଁ ପରେ ଆପଣଙ୍କୁ କହିବି ଏଠି ମୁଁ କେତିକି କ୍ୱାଣ୍ଟିଟିର ପାଣିକୁ ୟୁଜ୍ କରିଛି। ତ ଏବେ ଆମର ଗୁଡ଼ଟି ପାଣି ସାଙ୍ଗରେ ଭଲସେ ମିଶି ସାରିଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଆଡ୍ କରିବା। ଏକାଥରକେ ଆପଣ ଅଟା ଏଥିରେ ପକେଇବେନି। ଗୋଟେ ହାତରେ ଆପଣ ଅଟା ପକେଇ ଚାଲିବେ ଆଉ ଗୋଟେ ହାତରେ ଆପଣ ଏଇଭଳି ତାକୁ ହାଲକା ହାତରେ ଭଲସେ ଗୋଳେଇ ଦେବେ, ଯେମିତିକି ଅଟାରେ କୌଣସି ପ୍ରକାର ବବୁଲ୍ସ ବା ଗେଟା ନ ରହିଯାଏ। ଏବେ ଏଥିରେ ମୁଁ ସବୁ ଅଟାକୁ ପକେଇ ନଉଛି। ଆଉ ଏବେ ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତିକି ଅଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ପାନମହୁରି ଆଉ ଗୋଲମରିଚର ଗୁଣ୍ଡକୁ। ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅମ୍ବାଲୁ ବନେଇବା ପାଇଁ ଏଠି ଆମର ଅଟା ଆଉ ଗୁଡ଼ର ବ୍ୟାଟର ବିଲକୁଲ ରେଡି ହେଇଯାଇଛି ଆଉ ଏହାର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଏତିକି ରହିବା ଦରକାର। ଏଠି ଆମେ 100 ml ପାଣିକୁ ୟୁଜ୍ କରୁଛେ। ଏବେ ଏଟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ରେଷ୍ଟ ନେବା 5ରୁ 7 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଛାଣିବା। ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ କହି ରଖୁଛି କି ଆପଣ ଯୋଉ ଜାଗାରେ ଛାଣିବେ, ଏଇଭଳିକା କରେଇଟି ଜମା ବି ନ ହେଇଥିବା ଦରକାର। ତ ଏମିତି ହେଲେ ଆମର ଅମ୍ବାଲୁଟି ଜମା ବି ପରଫେକ୍ଟ ହବନି। ତ କୋଉ ଭଳିଆ କରେଇ ସେଥିପାଇଁକା ଦରକାର, ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଏଇଆ କହିବା ପାଇଁକା ଚାହୁଁଛି କି ଅମ୍ବାଲୁଟି ଆମର ମାଲପୁଆ ସାଇଜ୍ ଠାରୁ ଟିକେ ବଡ଼ ହେଇଥାଏ, ତେଣୁ କରିକି ତାକୁ ଆମେ ଡଙ୍କିରେ ତ ବନେଇ ପାରିବାନି। ତ ସେଥିପାଇଁ ଏଠି ମୁଁ ଗୋଟେ ଏଇଭଳିକା ଛୋଟ ଗିନାକୁ ନେଇଯାଇଛି, ଯୋଉଥିରେ କି ଆମେ ଅଟା ଆଉ ଗୁଡ଼ର ବ୍ୟାଟରକୁ ଏଥିରେ ଦେଇଦେବା। ତ ଗୋଟେ ଅମ୍ବାଲୁ ବନେଇବା ପାଇଁ ଆମକୁ ଯେତିକି ବ୍ୟାଟର ଦରକାର, ଆମେ ଏଥିରେ ସେତିକି ନେବା। ଦେଖନ୍ତୁ, ଏଥିରେ ମୁଁ କେତିକି ନେଇଛି। ତ ଏବେ ଏଇଟା ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ଏଇଭଳିକା ଗୋଟେ କରେଇକୁ ନେବାର ଅଛି, ଯୋଉଟାକି ଚାରିପଟ ସାଇଡରୁ ବିଲକୁଲ ଇକ୍ୱାଲ ଏଇଭଳିକା ଥିବ। ଆଉ ଏଠି ମୁଁ 250 ଗ୍ରାମ ଖଣ୍ଡେ ଦେଇଦେଇଛି ଦେଶୀ ଗୁଆ ଘିଅକୁ। ଆଉ ଘିଅଟି ମଧ୍ୟ ଏଠି ଆମର ଭଲସେ ମେଲ୍ଟ ହେଇସାରିଛି। ଆଉ ଘିଅକୁ ଆମେ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିକି ଗ୍ୟାସର ଆଞ୍ଚକୁ ଏବେ ଆମେ ସ୍ଲୋରୁ ମିଡ଼ିୟମରେ ରଖିବା। ଆଉ ଏବେ ଏଥିରେ ଆମେ ଆର ବ୍ୟାଟରକୁ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ଆରପଟ ସାଇଡକୁ ଓଲଟିବେନି। 2ରୁ 3 ମିନିଟ୍ ହେଇସାରିବା ପରେ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଆପଣ ଏଇଟାକୁ ଆରପଟ ସାଇଡକୁ ଓଲଟି ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ଗୋଟେ ପଟ ସାଇଡ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି ଦେଖନ୍ତୁ। ତ ଏବେ ଏଇଟାକୁ ଆମେ କେୟାରଫୁଲି ଆରପଟ ସାଇଡକୁ ଓଲଟି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ହେଇଗଲା, ଦୁଇ ପଟ ସାଇଡ୍ରୁ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଆପଣ ଏଇଟାକୁ ଛାଣିବା ସମୟରେ ଏଇଭଳିକା ଭାବରେ ବିଲକୁଲ କେୟାରଫୁଲି ଛାଣିବେ। ତ ଏଇଠି ଆମେ ସେମ୍ ପ୍ରୋସେସରେ ଆଉ ଗୋଟେ ଅମ୍ବାଲୁକୁ ମଧ୍ୟ ପକେଇ ନେବା। ଆଉ ମନେ ରଖିବୁ କି ଏଇଟାକୁ ଆମକୁ ଅଧିକ କ୍ରଞ୍ଚି ଜମା ବି କରିବାର ନାହିଁ। ଏଇଟା ଆମର ଟିକେ ବହୁତ ହି ସଫ୍ଟ ରହିଥାଏ। ତ ଆପଣ ଏଇଟାକୁ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଏବେ ଏଇଟାକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ତ ଏବେ ଏଇଟାକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେଇଛେ। ତ ଏବେ ଏଇଟା ଆମର ହେଇଗଲା। ଆଠୁ ଅଧିକ ଆପଣ ଏଇଟାକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ନହେଲେ ଏଇଟା ଆମର ଟାଣ ହେଇଯିବ। ଆଉ ଏବେ ଏଇଟାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁତକ ଅମ୍ବାଲ ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଏଇଟା କେତେ ବଢିଆ କଲର ମଧ୍ୟ ଦେଖାଯାଉଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଏଇଟାକୁ ଚିରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, କେତେ ନରମ ଆଉ କେତେ ଜୁସି ମଧ୍ୟ ହେଇଛି। ବହୁତ ହି ସଫ୍ଟ ହେଇଛି ଏଇଟା। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଅମ୍ବାଲୁକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।